ଖରାଦିନେ ବି ବର୍ଷା ଦିନର ଭ୍ରମ ସୃଷ୍ଟି କରୁଛି ରାସ୍ତା। ବର୍ଷକ 12 ମାସ ଏଇଭଳି କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ପଞ୍ଚାୟତର କୁପୁରା ଗାଁର ବଣିଆସାହିରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଏହି ରାସ୍ତା ଦେଇ 5ଟି ଗାଁ ପାଟୁଳି, ଖଟନଗର, ନହରପଦା ଏବଂ କୁରକୁରିଆର ଲୋକେ ଯିବା ଆସିବା କରୁଥିବା ବେଳେ ରାସ୍ତାର ଏଭଳି ସମସ୍ୟା ପାଇଁ ନାନା ହଇରାଣ ହେଉଛନ୍ତି ଗ୍ରାମବାସୀ। ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ବି କିଛି ସୁଫଳ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସୋର ପ୍ରତିନିଧି ଶଶିକାନ୍ତ ବେହେରା।
ଆମେ ଆଜି ଆସି ପହଞ୍ଚିଛୁ ସିମୁଳିଆ ବ୍ଲକର ଇଏ ବଣିଆ ସାହିରେ। ଏ ଯେ କୁପୁରା ଗାଁ ହେଉଛି ବଣିଆ ସାହି। ଏଇ ବଣିଆ ସାହିରୁ ଯାଇଛି ପାଟୁଳିକି ରାସ୍ତା ଯାଇଛି। ଏ ରାସ୍ତା ବର୍ଷା ଦିନେ ହେଉ ବା ଗରମ ଦିନେ ହେଉ, ରାସ୍ତା ସବୁବେଳେ କାଦରେ ପଡ଼ି ରହିଛି। ସ୍କୁଲ ପିଲାମାନେ ଏପରି ଗ୍ରାମବାସୀମାନେ ଯିବା ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି। ଆମେ କିଛି ଲୋକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା।
85 ବର୍ଷ ଆଜ୍ଞା ହେଲାଣି ମୋର। ଏ ବାଡ଼ି ଢାରା ମାରିକି ଚାଲୁଛି, ଚାଲି ପାରୁନି ମୁଁ। ଯେଉଁ କାଦ ବାବୁ ସାରେ, ଆଣ୍ଠିଏ ଦଡ଼, ଆଣ୍ଠିଏ ଦଡ଼। ଆପଣ ଗୋଟେ ଇନକ୍ୱାରି ଆସିକି ଦେଖନ୍ତୁ। ଆମେ ଯଦି ମିଛରେ କହୁଛୁ କି ସତରେ କହୁଛୁ, ଆପଣ ଦେଖନ୍ତୁ ଆମେ କି ଅବସ୍ଥାରେ ରହିଛୁ।
ପିଲାମାନେ ବହୁତ ଅସୁବିଧାରେ ଯିବା ଆସିବା କରୁଛନ୍ତି। ଏଇ ଇଲେକ୍ସନ୍ ସିଜନ୍ର ଯେତେ ନେତା ଆସିଲା ସବୁ କହୁଛନ୍ତି ହଁ କରିଦେବୁ, ଯାହା କହୁଛନ୍ତି କହି କହି ଚାଲୁଛନ୍ତି। ଇଲେକ୍ସନ୍ କଲେ ଆଉ କିଏ ଆସୁଛି ନା କିଏ ଦେଖୁଛି ଏ ରାସ୍ତାକୁ? ଆମେ ସବୁବେଳେ ଏଇ କାଦରେ ପଡ଼ିକି ଯିବା ଆସିବା କରୁଛୁ। ଆଉ
ସେଇ କାଦରେ ପଡ଼ି ତ ଯାଉଛି, ଆଉ କେଉ ତ ରାସ୍ତାଟା କରୁନି। ଭୋଟ ତ ଦେଉଛି, ହଁ କରିଦେବା ହଁ କରିଦେବା କହୁଛେ, ଘରନୁ ବାହାରି ପାରୁନି, ପୁରା ଏକବାରେ ଦଳ ହେଇଯାଇଛି।
କଂକ୍ରିଟ ରାସ୍ତା କରିବା ପାଇଁ ସେମାନେ ଦାବି କରୁଛନ୍ତି। କ'ଣ ଅସୁବିଧା? ଆପଣ ମାନେ କିଭଳିଆ ଯିବା ଆସିବା କରୁଛନ୍ତି ବା କେତେଟା ଘର ଆରପାରିର ଅଛି, ସେମାନେ କିଭଳିଆ ଯିବା ଆସିବା କରୁଛନ୍ତି?
6ଟା ଘର ସାରେ। ଆମେ ଯେଉଁ ଦଡ଼ରେ ପଡ଼ିକି ରହିଛୁ, କେହି ତ ଅନଉନାହାନ୍ତି ରାସ୍ତାକୁ। ଆଉ ଆମେ ଯେଉଁ ଜଙ୍ଗଲ ଯାଉଛୁ, ଯେଉଁ କାଦରେ ପଡ଼ିଛୁ, ଯେଉଁ ନେତା ଆସୁଛନ୍ତି କହୁଛନ୍ତି ଇଲେକ୍ସନ୍ ବେଳେ ଆମେ ଆସିଲା ମାନେ କରିଦମୁ, ସେ କେହି ତା ନାଁ ନେଉନାହାନ୍ତି। ଆଉ ଆମେ ଏଇ କାଦରେ ପଡ଼ିଛୁ, ଇଲେକ୍ଟ୍ରି ନାହିଁ, 6 ଘର ଆମେ ସାରେ ସେ କାଦରେ ଚଳୁଛୁ, କେହି ଆମ କଥା ଶୁଣୁନାହାନ୍ତି।
5ଟି ଗାଁର ଲୋକ ଏଇ ବାଟେ ଏଇ କୁପୁରା ବଣିଆ ସାହି ମଧ୍ୟ ଦେଇ ଯାଉଛନ୍ତି। ରାସ୍ତା ଏଭଳିଆ ଅବସ୍ଥା ରହିଛି ଯେ ବର୍ତ୍ତମାନ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଏପରିକି ସ୍କୁଲ ପିଲା ଛୁଆମାନେ ଯେ ଛାତ୍ରଛାତ୍ରୀମାନେ ଯାଉଛନ୍ତି, କାଦରେ ପଡ଼ିକି ଯାଉଛନ୍ତି। ଖରାଦିନ ଯେଭଳି ଅବସ୍ଥା, ବର୍ଷା ଦିନେ ତାଠାରୁ ଅଧିକ। ସୋରରୁ ଶଶିକାନ୍ତ ବେହେରା, ଓଟିଭି।